ବର୍ତ୍ତମାନ ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ଓଡ଼ିଆ ସିନେ ଜଗତର ବର୍ଷିୟାନ ଅଭିନେତା ଅଜିତ ଦାସ ଆଉ ନାହାନ୍ତି। ଆଜି ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସେ ଥିଲେ ଅଧ୍ୟାପକ। ମୟୂରଭଞ୍ଜ କରଞ୍ଜିଆରେ ଜନ୍ମ ନେଇଥିଲେ ଅଜିତ ଦାସ। ବହୁ ହିଟ୍ ଓଡ଼ିଆ ଚଳଚ୍ଚିତ୍ରରେ ଥିଲେ ନାୟକ। ସିନ୍ଦୁର ବିନ୍ଦୁ ଚଳଚ୍ଚିତ୍ରରେ ଅଭିନୟ ଆରମ୍ଭ କରିଥିଲେ। ପ୍ରଥମ ଫିଲ୍ମରେ ତାଙ୍କୁ ଦର୍ଶକ ଖଳନାୟକ ଭୂମିକାରେ ଦେଖିଥିଲେ। ଭିନ୍ନ ଭିନ୍ନ ଚରିତ୍ରକୁ ସେ ନିଖୁଣ ଭାବରେ ନିଭାଉ ମଧ୍ୟ ଥିଲେ। 60ରୁ ଅଧିକ ଓଡ଼ିଆ ଫିଲ୍ମ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଅଜିତ ଦାସ। ହାକିମ ବାବୁ, ମା ତୁଣ୍ଡ ବାଇଦରେ ମଧ୍ୟ ଅଭିନୟ କରିଥିଲେ। ଚଳଚ୍ଚିତ୍ର ବ୍ୟତୀତ ନାଟକରେ ମଧ୍ୟ ନିଖୁଣ ଅଭିନୟ କରୁଥିଲେ। ବହୁ ମଞ୍ଚ ନାଟକରେ ସେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ତାଙ୍କ ମୃତ୍ୟୁକୁ ନେଇ ଧର୍ମପତ୍ନୀ ମାୟା ଦାସ ସୂଚନା ମଧ୍ୟ ଦେଇଛନ୍ତି। ଏନ୍ଏସ୍ଡିରୁ ଡିଗ୍ରୀ ହାସଲ କରିଥିଲେ ଅଜିତ ଦାସ। ତାଙ୍କ ମୃତ୍ୟୁ ପରେ ସମଗ୍ର ଓଡ଼ିଆ ସିନେ ଦୁନିଆରେ ଶୋକର ଛାୟା ଖେଳିଯାଇଛି। ପୁଣି ଥରେ କହି ରଖୁଛୁ କି ହାକିମ ବାବୁ ଆଉ ନାହାନ୍ତି। ପୁଣି ଥରେ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଏକ ଦୁଃଖଦ ଖବର ଆମେ ଦେଖିବା। ଓଡ଼ିଆ ସିନେ ଜଗତରେ ବର୍ଷିୟାନ ଅଭିନେତା ଅଜିତ ଦାସ ଆଉ ନାହାନ୍ତି। ଆଜି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସେ ଅଧ୍ୟାପକ ମଧ୍ୟ ଥିଲେ। ମୟୂରଭଞ୍ଜ କରଞ୍ଜିଆରେ ଜନ୍ମ ନେଇଥିଲେ ଅଜିତ ଦାସ। ବହୁ ହିଟ୍ ଓଡ଼ିଆ ଚଳଚ୍ଚିତ୍ରରେ ଥିଲେ ନାୟକ। ସିନ୍ଦୁର ବିନ୍ଦୁ ଚଳଚ୍ଚିତ୍ରରେ ଅଭିନୟ ଆରମ୍ଭ କରିଥିଲେ। ପ୍ରଥମ ଫିଲ୍ମରେ ତାଙ୍କୁ ଦର୍ଶକ ଖଳନାୟକ ଭୂମିକାରେ ଦେଖିଛନ୍ତି। ଭିନ୍ନ ଭିନ୍ନ ଚରିତ୍ରକୁ ସେ ନିଖୁଣ ଭାବରେ ନିଭାଉଥିଲେ। 60ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଅଜିତ। ଯଦି ଆମେ ଫିଲ୍ମ ଦୁନିଆ କଥା ଦେଖିବା, ହାକିମ ବାବୁ, ମା ତୁଣ୍ଡ ବାଇଦରେ ମଧ୍ୟ ଅଭିନୟ କରିଥିଲେ ଅଜିତ ଦାସ। ଚଳଚ୍ଚିତ୍ର ବ୍ୟତୀତ ନାଟକରେ ମଧ୍ୟ ନିଖୁଣ ଅଭିନୟ କରୁଥିଲେ। ବହୁ ମଞ୍ଚ ନାଟକରେ ମଧ୍ୟ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ତାଙ୍କ ମୃତ୍ୟୁକୁ ନେଇ ଧର୍ମପତ୍ନୀ ମାୟା ଦାସ ସୂଚନା ଦେଇଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।